ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ପୁଣି ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ପ୍ରିୟ ଦର୍ଶକମାନେ, ଏହି ଏପିସୋଡ଼ରେ ଆମେ ଆଲୋଚନା କରିବା କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପରେ ଏବଂ ସେମାନଙ୍କର ବକ୍ତବ୍ୟ ଉପରେ। ବନ୍ଧୁଗଣ, ଆପଣମାନେ ଦେଖିଥିବେ କିଛି ବିଶିଷ୍ଟ ବ୍ୟକ୍ତିମାନ ଅଛନ୍ତି ଯେଉଁମାନେ ଅନେକ ସମୟରେ ବଡ଼ ମିଛ କଥା କହିଥାନ୍ତି ଏବଂ ମିଛକୁ ଏତେ କନଫିଡେଣ୍ଟଲି କହିଥାନ୍ତି ଯାହାଫଳରେ କି ଶ୍ରୋତାମାନେ ତାକୁ ଗ୍ରହଣ କରିନେଇଥାନ୍ତି। ସେଇଭଳି କିଛି ପ୍ରବଚକ କଥାବାଚକ ଅଛନ୍ତି ଯେଉଁମାନେ ତାଙ୍କର ଭକ୍ତମାନଙ୍କୁ ମିଛ କହିକରି ଭକୁଆ ବନେଇଥାନ୍ତି। ଆଜି ସେଇମାନଙ୍କୁ ଆମେ ପରୀକ୍ଷା କରିବା, ସେମାନଙ୍କର ବକ୍ତବ୍ୟକୁ ତର୍ଜମା କରିବା ଯେ ପ୍ରକୃତରେ ଏମାନେ ମହାଜ୍ଞାନୀ ନା ମହାମୂର୍ଖ। କିଛି ପ୍ରବଚକ ଅଛନ୍ତି ଯେଉଁମାନେ ତାଙ୍କର ଭକ୍ତମାନଙ୍କୁ, ତାଙ୍କର ଫ୍ୟାନ୍ସ ବା ଫଲୋଅର୍ସମାନଙ୍କୁ ପିଆଜ ରସୁଣ ଖାଇବା ପାଇଁ ମନା କରିଥାନ୍ତି। କାହିଁକି? ତାର କାରଣ ମଧ୍ୟ ସେମାନେ କହିଥାନ୍ତି ଧର୍ମୀୟ ଦୃଷ୍ଟିକୋଣରୁ, ପୁରାଣ ଦୃଷ୍ଟିକୋଣରୁ ବା ଶାସ୍ତ୍ର ଦୃଷ୍ଟିକୋଣରୁ। ଶୁଣନ୍ତୁ ସେଇଭଳି ଜଣେ ପ୍ରବଚକ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କ'ଣ କହୁଛନ୍ତି।
इसलिए नहीं पाई जाती क्योंकि प्याज और लहसुन का जन्म गंदगी से हुआ, राक्षस के मल से हुआ
जी।
इसलिए वो गंध, उससे दुर्गंध बहुत आती है। तुमने देखा होगा खा के मुंह बसाद, अगर बगल में कोई खा के बैठ जाए अलग मुंह बसाद।
जी। जी।
तो देवता अगर आना भी चाहें तो दुर्गंध के कारण देवता आ नहीं पाते हैं, हनुमान जी की कृपा हो नहीं पाती है, क्योंकि वो राक्षस के मल से प्रकट हुई है, इसलिए प्याज और लहसुन खाना वर्जित।
ଶୁଣିଲେ, ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ କହିବା ଅନୁଯାୟୀ ପିଆଜ ରସୁଣ ରାକ୍ଷସଙ୍କ ମଳରୁ ସୃଷ୍ଟି, ତେଣୁ ଏହା ଗନ୍ଧଯୁକ୍ତ ଏବଂ ବର୍ଜନୀୟ। ଆଉ ଗୋଟେ ସଭାରେ କ'ଣ କହୁଛନ୍ତି ଶୁଣନ୍ତୁ।
प्रसाद में अगर प्याज लहसुन डला हो तो उसे पा सकते हैं। इमरजेंसी हो, कोई भोजन की व्यवस्था ना हो, रात हो गई हो, कोई दूसरी व्यवस्था ना हो, तो आपत्ति काले मर्यादा नास्ति, पा लेना चाहिए, पर अगर व्यवस्था बन सके तो नहीं पाना चाहिए। प्यारे,
ଏଠି କହୁଛନ୍ତି ଯେ ନା, ଦରକାର ଯେଉଁଠି ଅଛି ଆପଣ ଖାଇପାରନ୍ତି, ଏମର୍ଜେନ୍ସି ସମୟରେ, ଆପାତକାଳୀନ ସମୟରେ ପିଆଜ ରସୁଣ ଖାଇପାରିବେ। ତାମାନେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଜଣେ ଏଭଳି ଲୋକ, ସିଏ ହିଁ ପ୍ରେସ୍କ୍ରାଇବ୍ କରିବେ ଯେ କେଉଁ ସମୟରେ ଆପଣ ପିଆଜ ରସୁଣ ଖାଇବେ, କେଉଁ ସମୟରେ ଛାଡ଼ିବେ। କ୍ଲିୟର? ଆଉ ଜଣେ ସେମିତି ମହାପଣ୍ଡିତ ମିଷ୍ଟର ପାଣ୍ଡେ, ସିଏ କ'ଣ କହୁଛନ୍ତି ଶୁଣନ୍ତୁ।
क्योंकि शास्त्रों के अनुसार प्याज की उत्पत्ति कुत्ते के अंडकोश से है और लहसुन की उत्पत्ति कुत्ते के नख से है।
ତାଙ୍କର ବକ୍ତବ୍ୟ ଅନୁଯାୟୀ ପିଆଜ କୁକୁରର ଅଣ୍ଡକୋଷରୁ ସୃଷ୍ଟି, ରସୁଣ କୁକୁରର ନଖରୁ ସୃଷ୍ଟି। ଇଏ ହେଉଛି ତାଙ୍କର ମହାଜ୍ଞାନର ସୂଚନା। ଆଉ ଜଣେ ମହାପଣ୍ଡିତ ମିଷ୍ଟର ଅନିରୁଦ୍ଧାଚାର୍ଯ୍ୟ, ତାଙ୍କୁ ମଧ୍ୟ ଶୁଣନ୍ତୁ।
समुद्र मंथन का अमृत पिया तो राहु ने पिया तो भगवान ने उसका सिर काट दिया, तो उसके एक बूंद तो अंदर चली गई जिसको केतु कह दिए, पर दो बूंद और थी जो जमीन में गिर गई, तो एक बूंद लहसुन बन गई, एक बूंद प्याज बन गई।
ଇଏ ଭଦ୍ର ବ୍ୟକ୍ତି କହୁଛନ୍ତି ନା, ପିଆଜ ରସୁଣ କେମିତି ସୃଷ୍ଟି ହେଲା ନା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେହି ସମୟରେ କିଛି ରାକ୍ଷସ ଅମୃତକୁ ପିଇଦେଲେ, ଦେବତାମାନେ ଜାଣିପାରିଲେ, ତାଙ୍କ ମୁଣ୍ଡକୁ ଗଣ୍ଡିକୁ ଅଲଗା କରିଦେଲେ। ସେହି ସମୟରେ ଦୁଇ ବୁନ୍ଦା ଅମୃତ ତଳେ ପଡ଼ିଗଲା, ଗୋଟେ ହେଲା ପିଆଜ, ଗୋଟେ ହେଲା ରସୁଣ। ଏଇଭଳି ପିଆଜ ରସୁଣର ଉତ୍ପତ୍ତି ସମ୍ବନ୍ଧରେ ଏଇ ଭଦ୍ରବ୍ୟକ୍ତିମାନେ ଏଇଭଳି ମତ ବ୍ୟକ୍ତ କରିଛନ୍ତି। ଏଇଟା କେତେ ଠିକ୍ କେତେ ଭୁଲ ଆପଣ ତ ନିଶ୍ଚିତ ଜାଣିପାରୁଥିବେ, କିନ୍ତୁ ନା ଏହାର ସତ୍ୟତା ଉପରେ ମୁଁ କହିବି ନା ଆପଣ କହିପାରିବେ। ଆମେ କାହା ପାଖକୁ ଯିବା? ଯିବା ଉଦ୍ଭିଦ ବିଜ୍ଞାନ ପାଖକୁ। ଉଦ୍ଭିଦ ବିଜ୍ଞାନ କେବେ କେଉଁଠି କହିନି ଯେ ପିଆଜ ରସୁଣ ଉତ୍ପତ୍ତି ଏଇଭଳି ହେଇଥିଲା। କରେକ୍ଟ?
ଦ୍ୱିତୀୟ ଜିନିଷ ହେଲା ଯେ ପିଆଜ ରସୁଣ ଖାଇବା ଉପରେ ଏମାନେ ଯେଉଁ ନିଷେଧାଜ୍ଞା ଜାରି କରିଛନ୍ତି, ବ୍ୟାନ୍ ଲଗେଇଛନ୍ତି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ, ତା ଉପରେ ମଧ୍ୟ ଆଲୋଚନା କରିବା। ବିଜ୍ଞାନ ବା ଚିକିତ୍ସା ବିଜ୍ଞାନ କହୁଛି, ପିଆଜ ରସୁଣ ଖାଇଲେ ଅନେକ ଫାଇଦା ଅଛି। କ'ଣ ପାଇଁ ନା ପିଆଜ ରସୁଣ ହେଉଛି anti bacterial, anti fungal, anti viral ଆଉ ଆଣ୍ଟି କାର୍ସିନୋଜେନିକ୍। ମାନେ ପିଆଜ ରସୁଣ ଯଦି ଆପଣମାନେ ଖାଉଛନ୍ତି, ତାହେଲେ କ୍ୟାନ୍ସର ହେବାର ସମ୍ଭାବନା ବହୁତ କମ୍। ଆହୁରି ମଧ୍ୟ କୁହାହେଇଛି, ପିଆଜ ରସୁଣ ଖାଇଲେ ଆପଣଙ୍କର ବିପି ହେବନି ଏବଂ କୋଲେଷ୍ଟ୍ରଲ୍ ମଧ୍ୟ ବଢ଼ିବନି। ପିଆଜ ରସୁଣରେ ଭରପୁର ରହିଛି ଭିଟାମିନ୍ ଏବଂ ମିନେରାଲ୍ସ। ଆଉ ଯେକୌଣସି ସାଧାରଣ ଲୋକଙ୍କୁ ପଚାରିଲେ ମଧ୍ୟ ସେ କହିବେ, ପିଆଜ ରସୁଣ ଖାଇଲେ ଥଣ୍ଡା ରୋଗ କମିଯାଇଥାଏ। ଏଇଭଳି ଅନେକ ଗୁଡ଼ିଏ ଫାଇଦା ରହିଛି ପିଆଜ ରସୁଣ ଭୋଜନରେ ବା ସେବନରେ। କିନ୍ତୁ ଆଉ କିଛି ନେଗେଟିଭ୍ ଜିନିଷ ରହିଛି ବୋଲି ମଧ୍ୟ ତର୍ଜମା ହୁଏ। ସେଗୁଡ଼ିକ ହେଲା ଯେ ଯଦି ବେଶୀ ପରିମାଣରେ ପିଆଜ ରସୁଣ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହିବ, ବ୍ଲୋଟିଂ ହେବ। ଆଉ କ'ଣ ହେବ ନା ଯଦି ପିଆଜ ରସୁଣ ବହୁତ ପରିମାଣରେ ଖାଉଛନ୍ତି, ଆପଣଙ୍କର ପାଟିରୁ ଦୁର୍ଗନ୍ଧ ବାହାରିବ। ଆହୁରି ମଧ୍ୟ ଯେଉଁମାନେ ବିପି ପେସେଣ୍ଟ ଏବଂ ବ୍ଲଡ଼ ଥିନର ଖାଉଛନ୍ତି, ସେମାନେ ପିଆଜ ରସୁଣ ଖାଇଲେ ଆହୁରି ବ୍ଲଡ଼ ଥିନ୍ ହେଇଯିବ। ତ ଏଗୁଡ଼ିକ କ'ଣ ପ୍ରକୃତରେ ଅହିତକର? ଏଇସବୁ ତ ଆପଣ you can control all these things. Like ଯଦି ଆପଣ ପିଆଜ ରସୁଣ ଖାଇଛନ୍ତି, ଦାନ୍ତ ସଫା କରିଦେବେ, ବ୍ରସ୍ କରିଦେବେ, ଗନ୍ଧ ଦୂର ହେଇଯିବ। ଆଉ ବେଶୀ ପରିମାଣରେ କ'ଣ ପାଇଁ ଖାଇବେ? ଆପଣ ମଡରେଟ୍ ଖାଇବେ, ସୋ that ଆପଣଙ୍କର ଗ୍ୟାସ୍ ହେବନି। ଆଉ ଯଦି ଡକ୍ଟର ଆପଣଙ୍କୁ ମନା କରିଛନ୍ତି, ବ୍ଲଡ଼ ଥିନର ଆପଣ ଖାଉଛନ୍ତି ହାର୍ଟ ପେସେଣ୍ଟ ହିସାବରେ, ତାହେଲେ ଠିକ୍ ଅଛି। ତେଣୁ ପିଆଜ ରସୁଣର ଯେତିକି ଉପକାରିତା ଅଛି, ଏଗୁଡ଼ିକ ଆକ୍ଚୁଆଲି ଖାଇବା ଦରକାର। ମାନେ ଆପଣ କ୍ୟାନ୍ସରରୁ ମୁକ୍ତ ହେବେ, ବ୍ଲଡ଼ ପ୍ରେସର ମୁକ୍ତ ହେବେ, କୋଲେଷ୍ଟ୍ରଲ ମୁକ୍ତ ହେବେ, ଥଣ୍ଡା ରୋଗରୁ ମୁକ୍ତ ହେବେ, ଭିଟାମିନ୍ ପାଇବେ, ମିନେରାଲ ପାଇବେ। ଆଉ କ'ଣ ତାହେଲେ କମି ରହିଲା କ'ଣ? ତେଣୁ ପିଆଜ ରସୁଣକୁ ଯଦି ବିଜ୍ଞାନ ବା ଚିକିତ୍ସା ବିଜ୍ଞାନ ଦୃଷ୍ଟିକୋଣରୁ ଦେଖାଯାଏ, ୟାର ମେଡ଼ିସିନାଲ ଭ୍ୟାଲ୍ୟୁ ବହୁତ ଅଧିକ ଅଛି। କିନ୍ତୁ ଏଇ ପ୍ରଚାରକ କଥାବାଚକ ମାନେ ପିଆଜ ରସୁଣକୁ ଧର୍ମୀୟ ଦୃଷ୍ଟିକୋଣରୁ ଖାଇବା ପାଇଁ ମନା କରୁଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଏମାନେ ମହାଜ୍ଞାନୀ ନା ମହାମୂର୍ଖ? ଯଦି ଆପଣମାନେ ଏଇ ବ୍ୟକ୍ତିବିଶେଷଙ୍କ କଥାରେ ପଡ଼ି ଆପଣ ପିଆଜ ରସୁଣକୁ ଖାଉନାହାନ୍ତି, ଇଏ ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ବ୍ୟକ୍ତିଗତ ରୁଚି। କିନ୍ତୁ ଯଦି ଅନ୍ଧବିଶ୍ୱାସର ଶିକାର ହେଇକରି ପିଆଜ ରସୁଣକୁ ବର୍ଜନ କରୁଛନ୍ତି, ତାହେଲେ ଦିନେ ଆପଣ ଚିକିତ୍ସା ବିଜ୍ଞାନ ପାଖକୁ ଯିବେ ଏବଂ ମେଡ଼ିସିନ ହିଁ ଖାଇବେ। ତେଣୁ ଏବେଠାରୁ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଏମାନେ ମହାମୂର୍ଖ ନା ମହାଜ୍ଞାନୀ। ତାପରେ ଆପଣ ଚିନ୍ତା କରନ୍ତୁ ଯେ ମୁଁ ପିଆଜ ରସୁଣ ଖାଇବି ନା ବର୍ଜନ କରିବି। ଧନ୍ୟବାଦ ବନ୍ଧୁଗଣ, ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ, ଜୟ ବିଜ୍ଞାନ।